ପ୍ରଦୀପ ପାଣିଗ୍ରାହୀଙ୍କର ଜାମିନ ଆବେଦନର ଯେଉଁ ଶୁଣାଣି ସଂରକ୍ଷିତ ରହିଥିଲା, ବର୍ତ୍ତମାନର ତାଜା ଖବର ତାହା ଖାରଜ ହୋଇଯାଇଛି। ମାନ୍ୟବର ଅଦାଲତ ତାକୁ ଖାରଜ କରିଛନ୍ତି। ତାର ଗୁରୁତ୍ୱପୂର୍ଣ୍ଣ ଦିଗ ଦେଖାଯାଇଛି ଯେ ତଦନ୍ତ ଚାଲିଥିବା ସମୟରେ ତାଙ୍କୁ ଜାମିନ ମିଳିଲେ ତଦନ୍ତରେ ବାଧା ଉପୁଜିପାରେ। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ବା ରାଜ୍ୟ ସରକାର ଲୋକାୟୁକ୍ତଙ୍କୁ ଏ ଘଟଣାର ତଦନ୍ତ ପାଇଁ ନିବେଦନ କରିଛନ୍ତି। ଲୋକାୟୁକ୍ତ ଗଠନର ଆଜି ପର୍ଯ୍ୟନ୍ତ ଏପରି କୌଣସି ଘଟଣା ହୋଇନଥିଲା, କିନ୍ତୁ ପ୍ରଥମେ ପ୍ରଦୀପ ପାଣିଗ୍ରାହୀ ଜଣେ ଜନପ୍ରତିନିଧି ଯାହାଙ୍କ ବିରୋଧରେ କି ତଦନ୍ତ କରିବେ ଲୋକାୟୁକ୍ତ। ଆଉ ବର୍ତ୍ତମାନ ସେହି ସ୍ଥିତିରେ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ ହୋଇଛି, କାରଣ ବିଭିନ୍ନ ଦିଗ ରହୁଛି ଆକାଶ ପାଠକ ଆଉ ପ୍ରଦୀପ ପାଣିଗ୍ରାହୀ ଲିଙ୍କର, ଯେଉଁଠିକି ଅନେକ ତଥ୍ୟ ଆସିବା ବାକି ଅଛି। ହୁଏତ ବାପ ପୁଅଙ୍କୁ ଆଉ ରିମାଣ୍ଡରେ ନେବେନି ବୋଲି କୁହାଯାଇଛି, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କୁ ଫେସ୍ ଟୁ ଫେସ୍ ଜେରା କରାଯିବ। ଆଉ ସେଇ ସବୁ ଭିତରେ ଯଦି ସେ ଜେଲରୁ ବାହାରେ ରହିଲେ ନିହାତି ଭାବେ ତଦନ୍ତ ପ୍ରଭାବିତ ହେବ, ଯାହା ସରକାରୀ ଓକିଲ ଯୁକ୍ତି ଉପସ୍ଥାପନ କରିଥିଲେ। ଆଉ ତାକୁ ଭିତ୍ତି କରି ଏନେ ପ୍ରଦୀପ ପାଣିଗ୍ରାହୀଙ୍କର ଜାମିନ ଆବେଦନ ଖାରଜ ହୋଇଛି। ତାଙ୍କୁ ବିଚାର ବିଭାଗୀୟ ହାଜତକୁ ଯିବାକୁ ପଡ଼ିବ। ଏଣୁ ବଡ଼ ପ୍ରଶ୍ନ ହେଉଛି, ଆକାଶ ଓ ପ୍ରଦୀପ ଭାବି ଶ୍ୱଶୁର ଭାବି ଜାମାତାଙ୍କୁ ଏବେ ଫେସ୍ ଟୁ ଫେସ୍ ଜେରା କରାଯିବ। ଯେଉଁ ଯେଉଁ ଲୋକଙ୍କଠାରୁ ଟଙ୍କା ନେଇଛନ୍ତି, କେଉଁ ମାଧ୍ୟମରେ ନେଇଛନ୍ତି, ଟାଟା ବିସ୍ଥାପିତଙ୍କୁ ନେଇ କ'ଣ କରିଛନ୍ତି, ସେ ଟଙ୍କା, ସେ ନିଯୁକ୍ତି ପତ୍ର, ସେ ଅଏସ୍ କରୁଥିବା ଲାଇଫ୍ ସେଇଟା କ'ଣ ଥିଲା, ସେ ଲାଇଫ୍ ଷ୍ଟାଇଲଟା କେମିତି, ଏସବୁର ଏବେ ଫେସ୍ ଟୁ ଫେସ୍ ଜେରା ହେବାର ଅନେକ ସମ୍ଭାବନା ରହିଛି। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କର ଜାମିନ ଆବେଦନ ଏବେ ଖାରଜ ହୋଇଛି। ଫେରିବା ଅରୁଣଙ୍କ ପାଖକୁ। ଅରୁଣ, ବିଭିନ୍ନ ଦିଗ ଏବେ ସନ୍ଦେହ ସବୁଠୁ ଉଠୁଛି। ଆଉ ବର୍ତ୍ତମାନ ସ୍ଥିତିରେ ଗୋଟାଏ କଥା ସ୍ପଷ୍ଟ ଯେ ଆକାଶ ପାଠକ ଆଉ ପ୍ରଦୀପ ପାଣିଗ୍ରାହୀଙ୍କୁ ଫେସ୍ ଟୁ ଫେସ୍ ଜେରା କରାଯିବାର 100% ସମ୍ଭାବନା ଅଛି।
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ ଆଉ ଜାମିନ ନୁହେଁ, ଜେଲ୍ ହିଁ ଯିବାକୁ ପଡ଼ିବ, କାହିଁକିନା ବିଚାର ବିଭାଗ ହାଜତରେ ପୁଣି ଥରେ ରହିବେ। ତ ଯେଉଁଭଳି ଭାବରେ ତାଙ୍କର ଯେଉଁ ଆଜି ଯେଉଁ ଶୁଣାଣି ହେଉଥିଲା, ଯାହାକି ସେତେବେଳେ ହିଁ ଜଣାପଡ଼ୁଥିଲା, ସରକାରୀ ଓକିଲ ଯେଉଁଭଳି ଭାବରେ ଯେଉଁ ତଥ୍ୟ ବା ଯୁକ୍ତି ଉପସ୍ଥାପନ କରୁଥିଲେ, ସେଠୁ ସେ ସିଧାସଳଖ ସ୍ପଷ୍ଟ ଭାବେ କହିଥିଲେ କି ତଦନ୍ତ ଚାଲିଛି, ତଦନ୍ତ ସମୟରେ ଯଦି ଜାମିନ ଦିଆଯିବ କୋଉଠି ନା କୋଉଠି ତଦନ୍ତର ପ୍ରଭାବିତ ହେବ, ଯେଉଁ ଏଭିଡେନ୍ସ ରହିଛି ତାହା ମଧ୍ୟ ଟେମ୍ପରିଂ ହେବାର ମଧ୍ୟ ଆଶା କରାଯାଉଛି। ସେଇ ଗ୍ରାଉଣ୍ଡରେ ହିଁ ବର୍ତ୍ତମାନ ତାଙ୍କର ଯେଉଁ ଓକିଲ ମାନ୍ୟବର କୋର୍ଟ ରହିଥିଲେ ବା ଏଡିଜେ କୋର୍ଟ-୩ ରହିଥିଲେ, ପୁରା ପ୍ରକ୍ରିୟାକୁ ଯେତେବେଳେ ଶୁଣାଣି କରିଛନ୍ତି, ଶୁଣିଛନ୍ତି, ତ କୋଉଠି ନା କୋଉଠି ସେ ମଧ୍ୟ ହୃଦବୋଧ କରିଛନ୍ତି ଯେ ଯଦି ତାକୁ ଜାମିନ ଦିଆଯାଏ ତ ପରବର୍ତ୍ତୀ ସମୟରେ ତଦନ୍ତ ପ୍ରଭାବିତ ହେବ। ତ ବର୍ତ୍ତମାନ ସ୍ଥିତିରେ ଦେଖିବେ, ଯାହାକି ଗୋଟେ ସୂଚନା ରହୁଛି କି ଯେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ଯେତେବେଳେ ଆକାଶ ପାଠକକୁ ନେଇ ତାଙ୍କ ଏସଡିଜେଏମ୍ କୋର୍ଟରେ ହାଜର କରିଥିଲେ, ନୂଆ ମାମଲା ବିରୋଧରେ ଅବଗତ କରିଥିଲେ, ତ ଏଠୁ କିଛି ଆଉ ଗୋଟେ ସୂଚନା ମିଳୁଛି କି କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ତଦନ୍ତର ଦିଗ ଯେତେ ଆଗକୁ ବଢୁଛି, ନୂଆ ନୂଆ ତଥ୍ୟ ପଦାକୁ ଆସୁଛି। ତ ହୁଏତ ପରବର୍ତ୍ତୀ ସମୟରେ ଯାହାକି କ୍ରାଇମବ୍ରାଞ୍ଚ ପକ୍ଷରୁ ବିଶେଷ ସୂତ୍ରରୁ ଯାହାକି ମଧ୍ୟ ସୂଚନା ରହୁଛି, ହୁଏତ ଦିନେ କିମ୍ବା 2 ଦିନ ମଧ୍ୟରେ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡରେ ନେବେ, ଦୁଇ ଜଣଙ୍କୁ ମୁହାଁମୁହିଁ ଜେରା କରିବେ, ଅନେକ ତଥ୍ୟ ମଧ୍ୟ ବାହାରିବ। ଯେତେବେଳେ ଦେଖିବେ କି ବର୍ତ୍ତମାନ ଡେଭିଡ ପିଟର ଯିଏକି ଅଛନ୍ତି, ତାଙ୍କର ପିଏସ୍ ଯେତେବେଳେ ଅଛନ୍ତି, ଅନେକ କିଛି ତଥ୍ୟ ଖୁଲାସା କରୁଛନ୍ତି, ଅନେକ କିଛି ତଥ୍ୟ।
ଅରୁଣ, ଗୋଟାଏ ପଟେ କୁହାଗଲାଣି, ଭିଜିଲାନ୍ସ କହୁଛି କିମ୍ବା ଏସ୍ଆଇଟି ଏମାନେ ସବୁ କହୁଛନ୍ତି ଆଉ ଆମେ ନବୁନୁ ବାପ ପୁଅଙ୍କୁ ରିମାଣ୍ଡରେ, ଯଥେଷ୍ଟ ପ୍ରମାଣ ମିଳିଯାଇଛି ଆଉ ସ୍ୱୀକାର ମଧ୍ୟ କରିଛନ୍ତି ଆକାଶ ଯେ ସେ ଟାଟାର ଏମ୍ପ୍ଲୟି ନୁହନ୍ତି। ଏଇଟା ଗୋଟାଏ ଦିଗ। କିନ୍ତୁ ଦ୍ୱିତୀୟ ଦିଗ ହେଉଛି ଶ୍ୱଶୁର ଜାମାତା କେମିତି ଏ ଲୁଟ୍ ଯେଉଁ ରାକେଟ୍ କରିଥିଲେ ତାର ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି, ତାଙ୍କୁ ଜେରା କରିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଯଦି ଦେଖିବେ ଯେତେବେଳେ ଯେଉଁ ଜାଲ ନିଯୁକ୍ତି ଚାଲିଥିଲା, ଜବ୍ ନିଯୁକ୍ତି ଚାଲିଥିଲା, ସେହି ସମୟରେ ଏମାନଙ୍କର କଥା ଆସିଥିଲା। ଗୋପାଳପୁରରେ ଏ ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ସେଠି ଯାଇ ଛାନଭିନ କରିଥିଲେ। ଦୁଇଟି ଟିମ୍ ମୁମ୍ବାଇ ଯାଇଥିଲେ, ଆଉ ଗୋଟେ ଟିମ୍ ବ୍ରହ୍ମପୁରରେ ଇନଭେଷ୍ଟିଗେସନ କରୁଥିଲା। ସେହି ସମୟରେ ଅନେକ କିଛି ତଥ୍ୟ ମଧ୍ୟ ଦିଗ ଆସିଥିଲା, ଯାହାଫଳରେ ସେଠି ସିଧାସଳଖ ଇନଭଲ୍ଭ ରହିଥିଲା ଯେ ଆକାଶ ପାଠକ ଓ ପ୍ରଦୀପ ପାଣିଗ୍ରାହୀଙ୍କର ଲିଙ୍କ ସେଠି ମଧ୍ୟ ଯେଉଁ ପ୍ରାଥମିକ ତଦନ୍ତରୁ ଯାହାକି କ୍ରାଇମବ୍ରାଞ୍ଚକୁ ପ୍ରମାଣ ମିଳିଥିଲା। ସେହି ଗ୍ରାଉଣ୍ଡରେ ଦେଖିବେ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଦୀପ ପାଣିଙ୍କୁ ଗିରଫ କରାଯାଇଥିଲା, ଯାହାକି ସେଠି ଗୋଟେ ତଦନ୍ତ ବେଳେ ଗୋଟେ ଯାହାକି ସୂଚନା ଆସିଥିଲା କି ଆକାଶ ପାଠକଙ୍କ ଜରିଆରେ ହିଁ ଟଙ୍କା ସଂଗ୍ରହ କରୁଥିଲେ ପ୍ରଦୀପ ପାଣିଗ୍ରାହୀ, ଯାହାଫଳରେ ତାଙ୍କ ବିରୋଧରେ ଯେଉଁଭଳି ଭାବରେ ଯେଉଁ ଦଫା ଲାଗିଛି, ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ଆମେ ମଧ୍ୟ ଜାଣିଛନ୍ତି ଏ ବିଷୟରେ, ଯାହାକି ଜାଲିଆତି, ଫର୍ଜରୀ, ଅପରାଧିକ ଷଡ଼ଯନ୍ତ୍ର ଏଭଳି ସଙ୍ଗୀନ ଦଫା ରହିଛି। ତ ସେହି ସମୟରେ ମଧ୍ୟ ଆହୁରି ତଦନ୍ତ ମଧ୍ୟ ଆଗକୁ ବଢ଼ିଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସ୍କାନରକୁ ଆସିଥିଲେ ଡେଭିଡ ପିଟର। ଡେଭିଡକୁ ପିଟରକୁ ଯେତେବେଳେ ବର୍ତ୍ତମାନ ପାଖାପାଖି 3 ଦିନ ଧରି ମାରାଥନ ପଚରାଉଚରା କରାଯାଉଛି, ଜେରା କରାଯାଉଛି, ସେହି ସମୟରେ ମଧ୍ୟ ଅନେକ କିଛି ନୂଆ ନୂଆ ତଥ୍ୟ ଖୁଲାସା ହେଉଛି। ସେଇ ତଥ୍ୟ ଆଧାରରେ ଦେଖିବେ ଯାହାକି ଏସବୁର ତଥ୍ୟ ଆଉ ଟିକେ ଏଷ୍ଟାବ୍ଲିଶ କରିବା ପାଇଁ କ୍ରାଇମବ୍ରାଞ୍ଚ ମଧ୍ୟ ରିମାଣ୍ଡର ମଧ୍ୟ ଆବଶ୍ୟକତା ଯାହା କରୁଛି, ଯାହା ହୃଦବୋଧ କରୁଛନ୍ତି, ହୁଏତ ଖୁବ୍ ଶୀଘ୍ର ମଧ୍ୟ ଆକାଶ ପାଠକ ଆଉ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ରିମାଣ୍ଡରେ ନେବେ। ରିମାଣ୍ଡରେ ନେଲା ପରେ ପରବର୍ତ୍ତୀ ସମୟରେ ଅଧିକ କିଛି ଖୁଲାସା ହେବ। କେବଳ ପ୍ରଦୀପ ପାଣିଗ୍ରାହୀ ଆଉ ସହିତ ଆକାଶ ପାଠକ ଏ ଦୁଇ ଜଣ କେବଳ ଏ ସିଣ୍ଡିକେଟ୍ରେ ନଥିଲେ, ଏମାନଙ୍କ ବିହାଇଣ୍ଡରେ ବା ବ୍ୟାକଗ୍ରାଉଣ୍ଡରେ ଅନେକ କିଛି ବ୍ୟକ୍ତିବିଶେଷଙ୍କ ମଧ୍ୟ ଲିଙ୍କ ରହୁଛି। ଯେମିତି ଗୋଟେ ବର୍ତ୍ତମାନ ଯେଉଁ ରାଓଙ୍କ କଥା ଆସୁଛି, ସେ ରାଓ ମଧ୍ୟ କିଭଳି ଭାବରେ ଇଣ୍ଟରଭ୍ୟୁ କରୁଥିଲେ, କିଭଳି ଭାବରେ।
ଅରୁଣ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି, ଯେଉଁ କୁହାଯାଉଛି ସର୍ବେଶ୍ୱର, ସିଏ ସର୍ବେ ସର୍ବା ଥିଲେ ଏ ରାକେଟ୍ର, ସିଏ ଆଣୁଥିଲେ ଲୋକଙ୍କୁ ଇଣ୍ଟରଭ୍ୟୁ ପାଇଁ 40-50 ଲକ୍ଷ ଟଙ୍କା ନେଉଥିଲେ। ସିଏ ଗୋଟେ ଏବେ ବଡ଼ କ୍ୟାରେକ୍ଟର ଯିଏ ପଦାକୁ ଆସିଛନ୍ତି।
ଦେଖନ୍ତୁ, ଯେତେବେଳେ ଯେଉଁ ପ୍ଲେସମେଣ୍ଟ ରହୁଥିଲା ବା କିଭଳି ଭାବରେ ଇଣ୍ଟରଭ୍ୟୁ କରାଯାଉଥିଲା, ସେ ନେଇ ଗୋଟେ ସ୍ୱତନ୍ତ୍ର ଭାବରେ ଯୋଜନା କରୁଥିଲେ। ସବୁବେଳେ ସେମାନଙ୍କ ଟାର୍ଗେଟ୍ ରହୁଥିଲା ଯେଉଁ କଲେଜ ଛାତ୍ରମାନଙ୍କୁ ବା MBA ଛାତ୍ରମାନଙ୍କୁ କିଭଳି ଭାବରେ ତାଙ୍କ ମେଲ୍ ପଠାଯିବ, ଫୋନ୍ ଜରିଆରେ ମେସେଜ ପଠାଯିବ, ତାପରେ ସେମାନଙ୍କୁ ଯେଉଁ ଲୋଭନୀୟ ଅଫର୍ ଦେଖାଯିବ। କିନ୍ତୁ ଏସବୁର କଥାରେ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଯାହାକି ଆପଣ ଯେମିତି କହୁଥିଲେ କି ସର୍ବେଶ୍ୱର ରାଓ କଥା ଆସୁଛନ୍ତି, ତ ତାଙ୍କର ଘର କାଳେ ସେ ବ୍ରହ୍ମପୁର ଅଞ୍ଚଳର। ତ ନିହାତି ଭାବରେ ଏମାନଙ୍କର ବର୍ତ୍ତମାନ ଯିଏକି ସର୍ବେଶ୍ୱର ରାଓଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି, ସେ କିଭଳି ଭାବରେ ଏଥିରେ ଇନଭଲ୍ଭ ରହୁଥିଲେ, ତାହା ଦ୍ୱାରା କିଭଳି ଭାବରେ ସେ ଯେଉଁ ଯୁବକ ଯୁବତୀମାନଙ୍କୁ ଟାର୍ଗେଟ କରୁଥିଲେ, ତାଙ୍କର ମଧ୍ୟ ଏଠି କୋଉଠି ନା କୋଉଠି ଗୋଟେ ମୁଖ୍ୟ ଭୂମିକା ରହୁଛି। ତ କେତେ ଜଣଙ୍କୁ ଏଭଳି ଭାବରେ ସେ ଠକେଇ କରିଛନ୍ତି, ଆଉ କେଉଁ କେଉଁମାନଙ୍କର ତାଲିକା ରହିଛି, ତାହାର ମଧ୍ୟ ବର୍ତ୍ତମାନ।
ଅରୁଣ।